SPT ବଡ଼ ସ୍ୱାଗତ। ଆଜି ଏକ ସୁନ୍ଦର ପ୍ରୟାସ ଜଗନ୍ନାଥ ଚାରିଟେବଲ ତରଫରୁ କରାଯାଇଛି। ଏକ ନୂତନ ଉଦାହରଣ ସୃଷ୍ଟି କଲେ କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ଗ୍ରାମର ରାଜେଶ ବାରିକ ଏବଂ ଭଦ୍ର ବାରିକଙ୍କ ଦ୍ୱାରା। ତାଙ୍କର ପ୍ରଥମ ବିବାହର ବାର୍ଷିକ ଉତ୍ସବରେ ଗଛ ଲଗାଇଲେ ଏବଂ ରକ୍ତଦାନ କଲେ।
ମୁଁ ରାଜେଶ କୁମାର ବାରିକ, ମୁଁ ଜଣେ ଶିକ୍ଷକ ଆଉ ଘର ହେଉଛି କନ୍ତିଆ, କେନ୍ଦ୍ରାପଡ଼ା। ଆଉ ଇଏ ହେଉଛି ମୋର ସହଧର୍ମିଣୀ।
କ'ଣ ପାଇଁ ଆଜି ରକ୍ତଦାନ ଦେଲେ?
ଆଜି ହେଉଛି ଆମର ବିବାହର ପ୍ରଥମ ବାର୍ଷିକ। ଆଉ ଏଥିରେ ଆମେ କହିଲୁ କ'ଣ ନା, ଯଦି ରକ୍ତଦାନ କରୁଛୁ, ସେଥିରେ କାହାର ଜୀବନ ବଞ୍ଚିପାରୁଛି। ସେଥିପାଇଁ ଆମେ ଦୁଇ ଜଣ ମିଶି ଆଜି ରକ୍ତଦାନ କଲୁ। ତା ସହିତ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ରଖିଛୁ। ଆଉ ଆଜି ଆମେ ଦୁଇ ଜଣ କିଛି ଗଛ ଲଗେଇବୁ, ଯାହାକି ପରିବେଶକୁ ସୁରକ୍ଷା ଦେବ।
ଅଧ୍ୟାପକ ପ୍ରମୋଦ ମହାନ୍ତିଙ୍କ ମତରେ ବୃକ୍ଷ ଲଗାଇବା ଦ୍ୱାରା ଆମ ପରିବେଶ ସୁଧୁରିଯିବ। ପ୍ରତ୍ୟେକ ଲୋକ ସମସ୍ତେ ଗୋଟେ ଲେଖା ଗଛ ଲଗାନ୍ତୁ।
ଏ ଦିନକୁ ସରସ ସୁନ୍ଦର ତଥା ଆଶୀର୍ବାଦପୂର୍ଣ୍ଣ କରିଥିବା ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ନିକଟରେ ମୁଁ ଚିର କୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରୁଛି ଦମନ ବାବୁଙ୍କୁ ଏବଂ ସମସ୍ତଙ୍କ ନିକଟରେ ମୁଁ ନମସ୍ୟ ଏବଂ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା କାମନା କରୁଛି।
ରକ୍ତଦାନ ଏକ ମହତ୍ ଦାନ। ଟୋପାଏ ରକ୍ତ ଅନେକ ମୁହଁରେ ହସ ଫୁଟାଇଥାଏ। SPTV ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।